ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ସନୁ ସୁଦ ବହୁତ ଚର୍ଚ୍ଚାରେ ପାଲଟିଛନ୍ତି। ସନୁ ସୁଦ ତ ତାଙ୍କର ବୟସ, ଉଚ୍ଚତା, ତାଙ୍କର ଇନକମ୍, ତାଙ୍କ ପତ୍ନୀ, ତାଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ସନୁ ସୁଦ 30 ଜୁଲାଇ 1973 ମସିହା ପଞ୍ଜାବର ଭାରତର ମୋଗାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା ତଥା ନିର୍ମାତା। ସେ ମୁଖ୍ୟତଃ ବଲିଉଡ଼ ଚଳଚ୍ଚିତ୍ର ଏବଂ ତେଲୁଗୁ, ତାମିଲ, କନ୍ନଡ଼ ଏବଂ ପଞ୍ଜାବୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଇଣ୍ଡିଆନ୍ ଫିଲ୍ମ ବ୍ୟତୀତ କୁମ୍ଫୁ ୟୋଗା 2017 ଚଳଚ୍ଚିତ୍ର ସହିତ ଚାଇନିଜ୍ ଫିଲ୍ମରେ ଡେବ୍ୟୁ କରିଥିଲେ, ଯେଉଁଠାରେ ଜ୍ୟାକି ଚାନ୍ ମୁଖ୍ୟ ଭୂମିକାରେ ଅଛନ୍ତି। ସନୁ ନିଜର ଉତ୍ପାଦନ ଭାବରେ ଶକ୍ତିସାଗର ପ୍ରଡକ୍ସନ୍ ନାମରେ ନାମିତ। ତାଙ୍କର ନକାରାତ୍ମକ ଭୂମିକା ପାଇଁ ସେ ଆଇଫାରେ ପୁରସ୍କାର ପାଇଥିଲେ, ନନ୍ଦୀ ପୁରସ୍କାର, SIIMA ପୁରସ୍କାର ଜିତିଛନ୍ତି। ସନୁ ପିତାଙ୍କ ନାମ ହେଉଛନ୍ତି ଶକ୍ତି ସୁଦ। ସେ ଜଣେ ବିଜନେସମ୍ୟାନ୍। ମାତାଙ୍କ ନାମ ହେଉଛି ସରୋଜ ସୁଦ। ତାଙ୍କ ଭଉଣୀ ନାମ ମନିକା ସୁଦ ଏବଂ ମାଲଭିକା ସୁଦ। ସେ ସେକ୍ରେଡ୍ ହାର୍ଟ ସ୍କୁଲ ମୋଗାରେ ତାଙ୍କ ସ୍କୁଲ କରିଥିଲେ। ନାଗପୁରର ୟଶୱନ୍ତ ରାଓ କଲେଜ ଅଫ୍ ଇଞ୍ଜିନିୟରିଂରେ ତାଙ୍କ କଲେଜ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। ସନୁ ସୁଦଙ୍କ ପତ୍ନୀଙ୍କ ନାମ ହେଉଛି ସୋନାଲି ସୁଦ। ତାଙ୍କର ପୁଅର ନାମ ହେଉଛି ଆୟାନ ଏବଂ ଈଶାନ। ତାଙ୍କର ପ୍ରିୟ ଅଭିନେତା ହେଉଛନ୍ତି ଅମିତାଭ ବଚ୍ଚନ, ସିଲଭେଷ୍ଟର ଷ୍ଟାଲୋନ୍ ଏବଂ ପ୍ରିୟ ଅଭିନେତ୍ରୀ ହେଉଛନ୍ତି ଶ୍ରୀଦେବୀ। ଯଦି ତାଙ୍କର ଆମେ ଇନକମ୍ କଥା ଚର୍ଚ୍ଚା କରିବା, ତେବେ ସେ ପ୍ରତି ଫିଲ୍ମ ପାଇଁ 1ରୁ 2 କୋଟି ଟଙ୍କା ନେଇଥାନ୍ତି। ଅଜିଙ୍କ୍ୟ ରାହାଣେ, ସୁଧୀର ବାବୁ, କରଣ କୁନ୍ଦ୍ରା ଏବଂ ଜାହିର ଖାନ ଜବାନୀ। ତାଙ୍କର ବୟସ 46 ବର୍ଷ। ତାଙ୍କର ଉଚ୍ଚତା 6.2 ଏବଂ ଓଜନ 80 କେଜି। ଯଦି ତାଙ୍କର ଇନକମ୍ କଥା ଭାବିବା, ତ ସେ ପ୍ରତିବର୍ଷ 3ରୁ 4ଟି ଫିଲ୍ମ କରିଥାନ୍ତି। ଯଦି 3ରୁ 4ଟା ଫିଲ୍ମ କରନ୍ତି, ତ ଚାରିଟା ଫିଲ୍ମ ମାନେ ଆପଣଙ୍କର 8ରୁ 10 କୋଟି ଟଙ୍କା ସେ ବର୍ଷକୁ ଇନକମ୍ କରିଥାନ୍ତି। ତ ଆପଣ ଭାବି ନିଅନ୍ତୁ ତାଙ୍କର କେତେ ଟଙ୍କା ଥିବ। ତ ତାଙ୍କର ବାର୍ଥ ପ୍ଲେସ୍ ହେଲା ପଞ୍ଜାବରେ ମୋଗାରେ। ତାପରେ ତାଙ୍କର ଯଦି ଆମେ ରାଶି ବିଷୟରେ ଜାଣିବା, ତାଙ୍କର ସିଂହ ରାଶି। ତାଙ୍କର କାଷ୍ଟ ହେଲା ହିନ୍ଦୁ କାଷ୍ଟ। ହୋମ୍ ଟାଉନ୍ ହେଲା ନାଗପୁର, ମହାରାଷ୍ଟ୍ରରେ ଏବଂ ସେ ଏବେ କରୋନା କୋଭିଡ଼-19 ସଦସ୍ୟ ତାଙ୍କର ଲାଇଭ୍ ଅପଡ଼େଟ୍ସରେ ଆପଣ ଜାଣିପାରୁଥିବେ, ସମସ୍ତଙ୍କୁ ସେ ହେଲ୍ପ କରୁଛନ୍ତି। ଯେତିକି ବି ମାଇଗ୍ରେଣ୍ଟସ୍ ଅଛନ୍ତି, ତାଙ୍କୁ ତାଙ୍କର ଘର ପହଞ୍ଚାଇବାରେ ହେଲ୍ପ କରୁଛନ୍ତି। ତ ସେଥିପାଇଁ ସେ ଏବେ ବହୁତ ଫେମସ୍ରେ ଅଛନ୍ତି। ତ ଜାଣିଲି ସନୁ ସୁଦର ଏଜ୍, ହାଇଟ୍, ତାଙ୍କର ସାଲାରୀ, ତାଙ୍କର ସ୍ତ୍ରୀଙ୍କ ନାମ ଏବଂ ତାଙ୍କ ବାୟୋଗ୍ରାଫି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।